ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ଗଣେଶ ପୂଜା ପରେ ପରେ ଆଗକୁ ଆସୁଛି ଦୁର୍ଗାପୂଜା। ଏହାକୁ ନେଇ କମିସନରେଟ ପୋଲିସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପୂଜା ସମୟରେ ସୁରକ୍ଷା ବ୍ୟବସ୍ଥା ତଥା ଅନ୍ୟାନ୍ୟ ଦିଗକୁ ନଜରରେ ରଖି କମିସନରେଟ ପୋଲିସ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛି। ଏନେଇ ପୋଲିସ କମିଶନର ୱାଇବି ଖୁରାନିଆଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଭୁବନେଶ୍ୱରର ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା ଯୋଗଦେଇ ଆଲୋଚନା କରିଥିଲେ। ବୈଠକରେ ବିଏମ୍ସି ଅଧିକାରୀ, ଖୋର୍ଦ୍ଧା ଜିଲ୍ଲା ଏଡିଏମ୍, ବରିଷ୍ଠ ପୋଲିସ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ସହରର ବିଭିନ୍ନ ଜାଗାରେ ରାବଣ ପୋଡ଼ି ଏବଂ ଭସାଣି ସମୟରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବୈଠକରେ ଆଲୋଚନା ହୋଇଥିଲା।
ଆମେ ସବୁ ପୂଜା କମିଟିକୁ ଅନୁରୋଧ କରିଛୁ, ଯେଉଁ ସମୟରେ ସେମାନେ ପଣ୍ଡାଲ କରୁଛନ୍ତି ସେ ସମୟରେ ସେମାନେ ବିଶେଷ ଗୁରୁତ୍ୱ ଦେବେ ପବ୍ଲିକ ସେଫ୍ଟିକୁ। ଫାୟାର ସେଫ୍ଟି ସଙ୍ଗେ ସେମାନେ କମ୍ପ୍ରୋମାଇଜ କରିବେ ନାହିଁ, ଇଲେକ୍ଟ୍ରିକ ସେଫ୍ଟି ସଙ୍ଗେ ସେମାନେ କମ୍ପ୍ରୋମାଇଜ କରିବେ ନାହିଁ। ସେମାନେ ତାଙ୍କର ଭଲେଣ୍ଟିୟର୍ସ ମାନଙ୍କୁ ନିୟୋଜିତ କରିବେ। ପଣ୍ଡାଲରେ ସିସିଟିଭି ଲଗାଇବା ପାଇଁ ଅନୁରୋଧ କରାଯାଇଛି। ପ୍ରତ୍ୟେକ ପଣ୍ଡାଲରେ କମିଶନରେଟ ପୋଲିସ ତରଫରୁ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ବନ୍ଦୋବସ୍ତ କରାଯିବ।